Hi friends, welcome back to Chinu family blog. ତ ମାଣବସା ଶେଷ ଗୁରୁବାର ବହୁତ ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ। ଏଠି ଦେଖନ୍ତୁ, ମୋ ବଡ଼ ଯା ଏଠି ଦୁଆର ବନ୍ଧରେ ଗୋବରରେ ଏମିତି ଗୋଟେ ଗୁଳା ଦେଇକିରି ତା ଉପରେ ଫୁଲ ସଜାଉଛନ୍ତି। ତାପରେ ଏଠି ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ ମଧ୍ୟ କରିଦେଇଛନ୍ତି। ଦୁଆରରେ ଗୋବରରେ ଲିପିକିରି ସେଠି ଝୋଟି ଦେଇକିରି ତା ଉପରେ ଆମ୍ବ କଳସୀ ଦେଇକିରି ମାଆଙ୍କୁ ନିମନ୍ତ୍ରଣ କରିସାରିଲେ। ତାପରେ ଘରେ ଆସିକିରି ଏଠି ଦେଖନ୍ତୁ, ଯା ଏଠି ସବୁ ସଜାସଜି କରୁଛନ୍ତି ମାଆଙ୍କୁ ବସେଇବା ପାଇଁ। ଦେଖନ୍ତୁ, ବେଣୀ ଆମର ଘରେ ନିଜର ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି ମୁଁ ଜାଣିନି। ମୁଁ ତ ଭୁବନେଶ୍ୱରରୁ ଆସିଲା ବେଳକୁ ସବୁ ଏସବୁ ରେଡ଼ି ହେଇକି ଥିଲା। ବାସ୍ ଖାଲି ଏବେ ସବୁ ସିନ୍ଦୁର ସବୁ ବେଣୀରେ ଦେଇକିରି ଏବେ ପୂଜା ଷ୍ଟାର୍ଟ ହେବ। ସକାଳର ପୂଜାଟା ଆମର ସେଇଟା ବଡ଼ ଯା ହିଁ କରିଦେଉଛନ୍ତି, କାହିଁକିନା ମୋର ଦେହ ପୁରା ହିଁ ଖରାପ ହେଇଗଲା। ମାନେ ସକାଳୁ ମୁଁ ଖାଲି ଛିଙ୍କୁଛି, ମୁଁ ଛିଙ୍କୁଛି, ଓନ୍ଲି ଛିଙ୍କ ହେଉଛି। ଆଉ ଛିଙ୍କିବି ତ ଗାଧେଇବି କେମିତି? ତ ହେଇପାରିଲାନି ପସିବୁଲ୍ ଜମା ବି। ତ ଦେଖନ୍ତୁ, ଏଠି ବଡ଼ ଯା ସବୁ ଖୋଜୁଛନ୍ତି। ଆଉ ତାପରେ ଆମେ ତାଙ୍କୁ ଆସି ସବୁ ଜଏନ୍ କରିବୁ, ଏଇ ଭିତରେ ହିଁ ଆସି ଜଏନ୍ କରିବୁ। ସେ ଆଗ ସଜାସଜି କରୁଛନ୍ତି। ଦେଖନ୍ତୁ, ମାଣରେ ବି ଧାନ ଦେଇଦେଲେ। ଆଉ କେମିତି କ'ଣ ହୁଏ ମୁଁ ଠିକ୍ସେ ଜାଣିନି, କାହିଁକିନା ମୁଁ ଏଇ 2-3 ବର୍ଷ ହେବ ହିଁ ପୂଜାରେ ଆସୁଛି, ମୁଁ ଆଗରୁ ଆସିପାରେ ନା। ତ ବେଣୀ ବି ଦେଲେ ଦେଖନ୍ତୁ। ଆଉ ବହୁତ ଏକ୍ସାଇଟେଡ଼ ମୋତେ ଲାଗେ ଶାଶୁ ଘରକୁ ଆସି ଯାଆମାନଙ୍କ ସାଙ୍ଗରେ ପୂଜା କରିବା ପାଇଁ। ତ ହାଇ ଫ୍ରେଣ୍ଡସ୍, ତ ପୂଜା ହେଇଗଲା। ଆମ ମା ଲକ୍ଷ୍ମୀ ଆଉ ସୁଦଶା ବ୍ରତ ପୂଜା। ଏପଟରେ ପିଢ଼ା ଚାଉଳ ଦେଖି ଦିଅନ୍ତୁ ଆପଣମାନେ, ସଜାବଟ କେମିତି କ'ଣ। ଆଉ ଭାବୁଥିଲି ମୁଁ ଲକ୍ଷ୍ମୀଙ୍କର ଦେବିନି କିଛି, ଯେ ମାନେ ପୂଜା ଦେଖେଇବିନି ବୋଲି। ତାପରେ ମୁଁ ଦେଖେ ଯେ ଦିଅନ୍ତି ତ ସେଥିପାଇଁକା ବି ଦେଇଦେଲି। ଘରେ ବି ଯାହା କିଛି କହିଲେନି ତ ମୁଁ ଦେଇଦେଲି। ଏପଟେ ଦେଖନ୍ତୁ, ସୁଦଶା ବ୍ରତ, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ସବୁ ଦିଆହେଇଛି, ସୁଦଶା ବ୍ରତ ବହି। ଏପଟରେ ମା ଲକ୍ଷ୍ମୀ। ସକାଳର ଭୋଗ ଲାଗିଯାଇଛି, କଦଳୀ, ଛେନା, କ୍ଷୀର ଆଉ ଆମର କ'ଣ ଭୋଗ, ଫଳମୂଳ ଭୋଗ ଯାହା। ଆଉ ଏବେ ଆମେ ଯିବୁ, ଯାହା ମାନେ ସବୁ ରନ୍ଧାରନ୍ଧି ଭୋଗ ଲଗେଇବୁ, ଲାଗି ଭୋଗ ସେଇଟାକୁ କହନ୍ତି ନା କ'ଣ?
ଲାଗି ଭୋଗ।
ତ ଚାଲନ୍ତୁ ଏବେ ଯିବା। ଆଉ ଯାହାରା ସେଠି ଯାଇକି ଚୁଲି ପାଖରେ ବସି ପଡ଼ିଲେଣି, ମୁଁ ଯିବି ଆଉ ପଛରେ ଟିକେ ଗାଧେଇଲି, କାହିଁକିନା ଦେହ ମୋର ଏତେ ଖରାପ ହେଇଯାଇଛି, ମାନେ କହିବି କ'ଣ, ସେ କଥା ଛାଡ଼ନ୍ତୁ, ସେ କଥା ମୁଁ କହିବିନି ଆଉ ଏବେ। ଏଠି ଚାଉଳ ଜନ୍ତୁଣି ହେବ ଆଗ, ସେଠି ଚାଉଳ ଗୁଣ୍ଡ ହେଇକି ଆସିଛି। ଆଉ ଏଠି ନଡ଼ିଆ ଛେନା ପୁର ଭଜା ହେଇଯାଇଛି। ସେଥିରେ ଯେଉଁ ଦହି ଛେନା ପଡ଼ିଛି, ଦେଖନ୍ତୁ କଲରଟା କେମିତି ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ହାଇ ଗୋ। ଇଲେ ଦିବୁର ମମି ଆଉ ବୈଶାଖୀର ମମି ଘର ଭିତରେ ଅଛନ୍ତି। ସେ ଗ୍ୟାସରେ କରୁଛନ୍ତି ମିଷ୍ଟାନ୍ନ କ୍ଷୀରି। ପକଉନ ଏବେ ଅଳ୍ପ ଅଳ୍ପ କରିକିରି। ପାଣି ତ ଏତେ ବୁଲିଲେ ମୁଣ୍ଡା ହେଇଯିବ। ତ ପକେଇଲେ ଦେଖିବା, ସମସ୍ତେ ଦେଖିବେ ତମେ କେମିତି କରିବ। ଚାଉଳ ଯନ୍ତୁଣି ମୋତେ ଆସେନା, ମୁଁ କେବେ କରିନି। ମୋତେ ସୁଜି ଜନ୍ତି ଆସୁନଥିଲା, ବହୁତ ପଛରେ ଆସିଲା। ବୈଶାଖୀ, ଟ୍ରାକ୍ଟରରେ ପଳା, ଏଇ ଟ୍ରାକ୍ଟରରେ ଯାଉନୁ।
ସିଝିବ ଯେତେ ଚୁନା ନା ଚାଉଳ ଜନ୍ତାଟା ଭଲ ଫୁଟିବ।
ଆଡ଼େ ଗୋଳେଇବନି? ଚାଉଳ ଯନ୍ତୁଣି ମୋତେ ଭାରି ଡର ମାଡ଼େ।
ଚାଉଳ ସଜା।
ଖାଇସାରିଲାଣି?
କମିଯିବ ଅଧିକ।
ସିଏ ପିଠା ତରକାରୀ ଖାଇବ, ଦିଅ। ଏବେ ଜନ୍ତା ହବ, ଦେଖନ୍ତୁ ମଣ୍ଡା ପିଠା ହବ ଟ୍ରାଡିସନାଲ।
କଣ ଚାଲିଛି ତମର?
ତମେ କଣ ଜାଣିନ କି ଆମର ଆଜି ଓଷା ଲାଷ୍ଟ ପାଳି, ଆମର ଏଠି ପିଠା ହବ।
କିଏ କିଏ କରୁଛ?
ତିନି ଯା।
ଇରେ ବାବାରେ, ଆଜି ଏକାଠି ହେଇଯାଇଛନ୍ତି ଆଉ ନା?
ତିନି ମହାଲକ୍ଷ୍ମୀ ହେଲେ କଣ?
ଫୁଟିଲା ଗପ ଗପ ହେଇକିରି ମୁଁ ଜନ୍ତୁଛି, ସେମିତି ସିଝିବ ସେଇଥିରେ।
ତିନି ମହାଲକ୍ଷ୍ମୀ।
ପାଣିଆ।
ମୋ ପାଇଁ ରଖିଥିବ କି?
ତ ଖାଲି ଏମିତି ଗୋଳେଇବ, ଗୋଳେଇଲେ ସେ ଆସ୍ତେ ଆସ୍ତେ ହେଇଯାନ୍ତା।
ହଉ।
ବହୁତ ଦିନ କଲି ମୋର ସିଝା ପିଠା ଖାଇ।
ଇଏ ହବ ମଣ୍ଡା।
ଯେତେ ଶୀତଳେଇ ଦେବ ସେତେ ଭଲ ହବ, ନହେଲେ ଫିଟି।
ଇଏ ହଉଛି କଣ, ଛେନା ଆଉ ନଡ଼ିଆ।
ନଡ଼ିଆ। ମୁଁ ଦେଖେଇ ଦେଇଛି। ଆଉ ବାଏ ବାଏ, ତମେ ଆସ ଯାଅ, ଆମେ ଏବେ କରୁଛୁ, ତମେ ଯାଅ ଆସ ଜଏନ୍ କର।
ଆଖି ପଡ଼ିଗଲା।
ମୋ ଆଖି ପଡୁଛି କେମିତି କେମିତି ଚୁଲିକି ସମ୍ଭାଳନ୍ତି ସବୁ।
ତୋର ସେପଟରେ ବଇଛୁ ଧାସ ଯା, ଆମ ତ କତିକି ଏପଟକୁ ଆସୁନି, ଓଲଟା ବଇଛୁ।
ହଉ, ବାଏ ବାଏ।
ତାପରେ ଥଣ୍ଡା ହେଇଗଲା ପରେ ପରେ ଏଟା ପିଠା ଗଢ଼ା ହବ। ଆଜି ମୁଁ ମଣ୍ଡା ଗଢ଼ିବି ଫାଷ୍ଟ ଟାଇମ୍, ମୁଁ କେବେ ଗଢ଼ିନି ମଣ୍ଡା ପିଠା, ମୋତେ ଆସେନି, ମୁଁ କେବେ ଭୁବନେଶ୍ୱରରେ କରେନି।
ନାଗେ ଏମିତି ଟିକେ ଘୋରେଇ ଦିଅ, ମଶାଳିଆ କି ଟାଣ ତ।
ଏ ଗରମ ଗରମ ଘୋଡ଼ା ହବ, ତା ଭିତରେ ସେଇଟା ଆହୁରି ଭଲସେ ସିଝିଯିବ, ନରମ ହେଇଯିବ।
ଅଳ୍ପ ପାଣି
ଏଇ ଦେଖନ୍ତୁ ମଣ୍ଡା ଏବେ ଗଢ଼ା ହେଇଗଲା। ଠାକୁରଙ୍କ ପାଇଁ ଆଗ ଗଢ଼ା ହେଉଛି, ତାପରେ ଯାଇକିରି ଘର ପରିବାର ପାଇଁ ବି ହବ। ସବୁ ସୁଜି ଯନ୍ତୁଣୀ ଦେଖନ୍ତୁ।
ପରେ ହବ।
ଆଜି କେତେ ସାରା ପିଠା ହଉ ହଉ ମୁଁ ଆଜି ବ୍ଲଗ୍ କରିପାରିବିନି।
ସେ ଶୋଇପଡ଼ିବ, ଖାଲି ସେମିତି ପକେଇଦିଅ, ସେ ଶୋଇକି ଝାଳେଇକି ଶୋଇପଡ଼ିବ ବା।
ଆଜି ମୁଁ ବ୍ଲଗ୍ କରିପାରିବିନି। ଆଜି ଏତେ ସାରା ପିଠା ହଉ ହଉ 4ଟା ବାଜିଯିବ, ଗଢ଼ା ଗଢ଼ି ଛଣା ଛଣି ଏତେ ସାରା ପିଠା ସରୁ ସରୁ କେତେବେଳେ ହେଇଯିବ କହିଲ?
ଥାଉ ସେଠି। ରୋଷେଇ ସାରିଲେ ତରକାରୀ ଠାକୁରଙ୍କ ଭୋଗ ପ୍ରସାଦ ହେଇସାରିଲେ ହବ।
ଠାକୁରଙ୍କ କାମ ସରିଲେ ଏ ସବୁ ଯାଇ ହବ ନା।
ହଁ ହଁ,
ଜନ୍ତା ହେଇକି ରଖା ହେଇଗଲା। ଏଠି ମଣ୍ଡା ଗଢ଼ା ହେଇଗଲା ଯାହା, ତାକୁ ଦିଆହେଉଛି ଏବେ ସିଝା ହେବା ପାଇଁ। ଦେଖନ୍ତୁ କଦଳୀପତ୍ର ଦିଆହେଲା, ତଳେ ପାଣି ଦିଆହେଇଛି। କେତେ ସମୟ ଲାଗିବ?
ଏ 15 ମିନିଟରେ ହେଇଯିବ।
ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟା ଏତେ, 15 ମିନିଟରେ ହେଇଯିବ।
ଗ୍ୟାସ୍ରେ ହେଲେ ମୁଁ ଜାଣିଛି, ଚୁଲିରେ ମୋର ଆଇଡ଼ିଆ ନାହିଁ।
ଚୁଲି ଶୀଘ୍ର ହୁଏ, ଗ୍ୟାସ୍ ଡେରି ହୁଏ।
ଚୁଲିରେ ସେଇଖିଣା
କାଲି ତ କଙ୍କଡ଼ା ତରକାରୀ ସାଙ୍ଗେ ସାଙ୍ଗେ ହେଲା।
ଆଉ ପୁଣି
ଆଉ କଣ ଗ୍ୟାସରେ ଡେରି ହବ?
ଗ୍ୟାସ୍ ଡେରି ହବ। ଆଉ ପଟାପଟ କେମିତି ଦେଖାଏ?
ଗ୍ୟାସ୍ର ଟାଇମ୍ ତ
ପଟାପଟ ପଟାପଟ ଖାଇ
ସେଟା ଭିଡ଼ିଓରେ, ସେଟା ମୁଁ ଭିଡ଼ିଓରେ କରିବି ସ୍ପିଡ଼ ନା।
ବାଟଣ ଜାରୁ ଜାରୁ ସେଇଖିଣା ଜାରିଦେବି।
ଆଉ ସ୍ପିଡ଼ିରେ କରିଦିଅ, କିନ୍ତୁ ଡେରି ହୁଏନି।
ହଁ, ମୁଁ ତ କରିଦିଏ ଏଡ଼ିଟିଂ। ଏତେ ଡେରି ନୁହେଁ ତ ଆମ ଘର ପାଇଁ।
ତମର ହାଇ ଅଛି, ହାଇ ଗ୍ୟାସ୍ ଅଛି।
ତମର ଏଇଟା ଖରାପ ଅଛି ବୋଲି ସେଥିପାଇଁ କହୁଛ।
ହଁ,
ଆମର ତ ହାଇ ଜଳୁଛି।
ଆମର ନୁହଁ, ସମସ୍ତଙ୍କ ଗ୍ୟାସ ଡେରି ହବ ବହୁତ ଗ୍ୟାସ।
ଆମର ଚୁଲି ଅପେକ୍ଷା କହିବ, କିନ୍ତୁ ଗ୍ୟାସ୍ ତ ଆମର ଠିକ୍ ହୁଏ।
ଇଏ ହଉଛି ମାନେ ଆଇଥିଲା ଆମର ବିପିଏଲ ରେ, ସେ ଡୁପ୍ଲିକେଟ ମାଲ ଗୁରା। ଓରିଜିନାଲ ହେଇଥିଲେ ନିଜେ କିଣିକିରି ଆଣିଥିଲେ ହାଇ ଜଳିଥାନ୍ତା।
ଆମର ତିନିଟା ଚୁଲା ହାଇ ଜଳୁଛି, ଖରାପ ହେଇଲା ସଜଡ଼ା ହେଇଛି, ଜୋରସୋରରେ ଜଳୁଛି। ୟା ପରେ କ'ଣ ହବ? ଛଣା ହବ।
ତାପରେ ଜନ୍ତା ଛଣା ହେଇକି
ସେପଟରେ କ୍ଷୀରି ବସିଛି ଗ୍ୟାସ୍ରେ, ମିଷ୍ଟାନ୍ନ ହେଇଯାଇଛି।
ମୁଁ ଯାଉଛି ସେ ଘର କାମ କରିଦେଇ ଆସେ।
ଏବେ ଆମର ମଣ୍ଡା ପିଠା ସରିଲା। ମଣ୍ଡା ପିଠା ସରିଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଁରେ ଚୁଲି ଏରିଆ ତ ଯାହାହେଲେ ଟିକେ ଅଳିଆ ମଳିଆ ରହିବ। ଚୁଲି ନା ଜାଳରେ ଜଳା ହେଉଛି, ତ ସେଇଟାକୁ ପ୍ଲିଜ୍ ଆପଣମାନେ କିଛି ନେଗେଟିଭ୍ କମେଣ୍ଟ ଦେବେନି।
କିସମିସ ଏତେ ପାଚିଗଲା କଣ?
ସେ ପଇଲେ ଛାଁ ଫିଟିଯିବ।
ତ ଏଠି ହେଇଯାଇଛି ଏଇଟା କ'ଣ ମିଷ୍ଟାନ୍ନ, ଏଇଟା ମିଷ୍ଟାନ୍ନ ବଡ଼ ଯା କରିଛନ୍ତି।
ପାଏସରେ ପକେଇନୁ ଚିନି?
ନାଇଁ, ଚିନି ପକେଇନି, ଗୋଳେଇ ଦେଇକି ଆସିଛି।
ତେଲ କେମିତି ଦେବି?
ଆମର ତେଲ
ଆଉ ତେଲ ଢାଳିବାକୁ କିଛି ଜାଗା ନାହିଁ,
ଟିକେ ଆଣ, ଟେକିକିରି ଓଜାଡ଼ି ଦେବ
ଓଜାରି ପଡ଼ିବ। ଚକୁଳି ପିଠା କରିବି ବା।
ଧରିକିରି।
ତାଟିଆରେ ଗୋଟେ
ଏବେ ଆମର ହବ
ତେଲ ପକେଇଦେ।
ଏଇଟା କ'ଣ ହବ, ସେକା ବରା ନା ଇଏ ହବ ଚକୁଳି?
ଚକୁଳି ନୁଖୁରା ତାକୁ ଆଜି ରୁଟି ହୁଏ ତ।
ସେଥିପାଇଁ ତେଲ ଟିକେ ବେଶୀ ଦେଲ।
ଫିଟିଗଲାଣି, ଚିନି ପକେଇ ଦଉଛି।
ହୁଁ,
ଅନାନି ଅଠାଳିଆ ହବ ନା ଆଉ ଚିନି ପକେଇଲେ।
ହଁ, ଚିନି ଏବେ ପଡ଼ିବ, ପଡ଼ିବ, ଏବେ ହିଁ ପଡ଼ିବ, ମୁଁ ଦେଖିକି ଆସିଥିଲି।
ହଁ, ଏବେ ପଡ଼ିବ।
ଏଇ ଚକୁଳି କି ଛୋଟ ଛୋଟ ହବ ବୋଧେ।
ହଁ ହଁ, 10ଟା ହବ ବା, ସବୁଥିରୁ 10 10।
ସବୁଥିରୁ 10 10। ଆମେ କି ଜାଣିନୁ, ତମେ ଅଛ, ଆମେ କାହିଁ ଜାଣିବୁ କିଛି? ହଁ, କ'ଣ କହୁଛ?
ହୁଁ,
ତମେ ତ ଅଛ, ଆମେ କାହିଁ ଜାଣିବୁ?
ମୁଁ କରେ ନା, ତମେ ସେଠିକି ଯାଅ।
ଆଉ ଟିକେ ବଡ଼ ହବ ବା,
କିଏ ଖାଇବ ତାକୁ? ଖାଲି ଭୋଗ ମାଗୁଛି ଯା।
ହେଲେ ସାଇଜ ହବା ଦରକାର ନା।
ସାଇଜ ହଉନି।
ହଁ, ଏଇଟା ସେଠୁ ଯୋଉ ଇଏ କ'ଣ ଚିନି ପଡ଼ିଛି?
ଚକୁଳି କଣ ଚିନି ପଡ଼େ? ଲୁଣ ନା, ବରା ଦେହରେ ପଡ଼େ
ନା ନା, ଏଇଥିରେ ପଡ଼େ ନା କ'ଣ? ସେ ଯୋଉ ଲାଲ ଲାଲ କଲର ହୁଏ ନା।
ବରା।
ଯା ରୁଟି କରୁଛ ଆଉ ଟିକେ। ହୁଁ, ଉଠିଲା। ମିଷ୍ଟାନ୍ନ ହେଇଗଲା, ମଣ୍ଡା ହେଇଗଲା, ଏବେ ହେଲା ପାଏସ ବସିଛି। ଏଇଟା ହେଲା ଇଏ କ'ଣ ଚକୁଳି, ଛୋଟ ଛୋଟ ଚକୁଳି। ତାପରେ ହବ ଆମର, ତାପରେ କ'ଣ ହବ? ପିଠା ଛଣା ହବ।
ଚକୁଳି ପରେ ବରା କରିବି।
ସେ ଯେଉଁ ଛୋଟ ଚକୁଳି ହେଲା, ସେ ଛୋଟ ଚକୁଳି ଆମର କ୍ୟାନସଲ୍ ହେଲା। ଆସିକି ଯା ମଝିଆଣି ଯା ମନା କଲେ, କହିଲେ ଏତେ ଟିକ ଟିକ ହବନି, ସେଇ ସାଇଜ୍ର ବରା ହବ। ତ ଏଇ ସାଇଜ୍ର ମୁଁ ତାପରେ ଏପଟରୁ ବସିକିରି କରୁଛି ଦେଖନ୍ତୁ।
ପିଠା ତାରି ଭିତରେ ରଖିଦେଇଥା, ମୁଁ ଆସୁଛି।
ଏବେ ମୁଁ ଏମିତିଆ 10ଟା କରିବି।
10ଟା ହବ ବା।
ମୁଁ ଏପଟୁ ବସିକିରି ଏବେ ଚୁଲିରେ କରୁଛି।
ଇଏ କେମିତି ହେଲା ପିଠାଟା ସାଇ ଦେଇ ଏଡି ଏଡି।
ଏଇ ସାଇଜର ହିଁ ହେବା କଥା। ଆଉ ଆଖି ନା ପ୍ରବଳ, ମାନେ ଲୁହ ବାହାରି ପଡୁଛି, ଲୁହ ବାହାରି ପଡୁଛି ପୁରା ଆଖିରୁ।
ଓ, ଏଇ ଚକୁଳି।
ଓ ମାଇ ଗଡ୍ ଫ୍ରେଣ୍ଡସ୍, ଏତେ ସବୁ କାମ ସରିଲା। ସେଠି ମୁଁ ସେତେବେଳେ ପରେ ପରେ ମୋର ଚାଲିଥିଲା ହାତ, ସେମାନେ ସବୁ ଛାଡ଼ିକି ପଳେଇଗଲେ। ମୁଁ କ'ଣ ପିଠା ଛାଣିଲି, ଶାଗ ଭାଜିଲି। ଆଗ ଶାଗ ଭାଜିଲି, ତାପରେ ପିଠା ଛାଣିଲି, ତାପରେ ଫୁଲକୋବି ଛାଣିଲି। ଆଉ ଆମର ସେମିତି ନାହିଁ ଫୁଲକୋବି ଆଇଁଷ ବୋଲି। ମୋତେ କେତେ ଜଣ କମେଣ୍ଟ କରିଥିଲେ, ଆଜି ମୁଁ ଜାଣିଲି ଫୁଲକୋବି ଆଇଁଷ ଫାଇଁଷ ବୋଲି ନାହିଁ, ଆମର ମିକ୍ସ ତରକାରୀ ହୁଏ। ଏବେ ପୁଣି ମୁଁ ଆସିଗଲି କିଚେନରେ, ଗ୍ୟାସ୍ରେ ଛାଣିବି। ତେଲ ବସେଇଛି ସେଠି, ଗ୍ୟାସ୍ରେ ଛାଣିବି ମୁଁ ପିଠା। ଗ୍ୟାସ୍ରେ ସେଠି ମୁଁ ପିଠା ଛାଣିବି। ସେଠି ପିଠା କିଛିଟା ପିଠା ଛଣା ହେଲା, ତାପରେ ଆଉ ବାକି ତକ ମୁଁ ଏଇଠି ଏବେ ଛାଣିବି। ତାପରେ ଆମର ଭୋଗ ଲାଗିବ। ଏବେ ବାଜିଗଲାଣି 12ଟା। ଏବେ ଆମର ତରକାରୀ ବସିଛି ଚୁଲିରେ, ଯାହା କଲେ ମୁଁ ଅଧା କରିକି ଆସିଲି। ଆଖି ପୁରା ଲୁହ ଫୁହ ହେଇକିରି ପୁରା ହାଲତ ପୁରା ଖରାପ। ଆଉ କିଛି ମୁଁ ରୋଷେଇ କରିବାରେ ମୁଁ କିଛି ବ୍ଲଗ୍ କରିପାରିଲିନି, କାହିଁକିନା କେହି ନାହାନ୍ତି। ବସିକି ତ ଏକ୍ଜାମ୍ ପଳେଇଛି ଆଉ ମୁଁ ଏକା ହେଇଗଲି, ମାନେ କ୍ୟାମେରା ଧରିବା ପାଇଁକା, ଆଉ କେହି ବି ଧରିବେନି। ଚାଲନ୍ତୁ, ମୁଁ ପିଠା ଛାଣି ନିଏ, ପୂଜା ଆମେ କରିନେଉ ତାପରେ।
ଏହା କହି ରାଜା ରାଣୀ ଜଳରେ ପଶିଲେ। ଚାରୋଟି ଗଡ଼ିଚା ମାଛ ଧରି ନ ଆଣିଲେ। ଏଇ ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମ ଭିକ୍ଷା ମାଗି ନ ଆଣ। ପାଶେ ଆଣି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ ଲକ୍ଷ୍ମୀ ଛାଡ଼ିଲେ ଆମ୍ଭକୁ, ପୋଡ଼ା ମାଛ ଯିବ ପାଇ ଡେଇଁଲା ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠ ଆଗେ କଳସୀ ଦବ।
ସାନ ଶଙ୍ଖଟା ଦେଲ।
ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ଧୀରେ ଧୀରେ ପଢୁନି। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନ ସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଅଟେ ପାଟରାଣୀ। ବିଷ୍ଣୁ ପାଟରାଣୀ।
ସବୁବେଳେ ପଢିଲେ ଲକ୍ଷ୍ମୀ ପୁରାଣ ମନ ରହିଯିବ ଆପେ ଆପେ।
ମୋର ମନେ ମୁଁ ଛୋଟ ବେଳୁ ପଢିଛି। ମୋ ବୋଉ ତ ପଢିଛି କି ମୋ ଦେଇକି କହ, ମୋ ଦେଇର।
ଏଇଟା ଥବ, ତାପରେ ଲଗା ହବ ଟି।
ହଁ।
ପଇସା କି?
ହଁ, ରହୁନୁ ଯା।
କୋଉଟା? କଣଟା?
ଶାଗ ବୋଉ ଦେଲ ଟିକେ।
ଛଣା ପିଠା ବଢିଆ ଲାଗେ।
ଆଜି ଆମେ ସମସ୍ତେ ମିଶିକିରି ଖାଉଛୁ। ଦେଖନ୍ତୁ ଏକାଥରେ ଆପଣମାନେ କହନ୍ତି ନା ସବୁ ଯା ମାନେ କୋଉଠି, ଦେଖନ୍ତୁ ଏଠି ବଡ ଯା, ଏଠି ମଝିଆଣି ଯା। ଅନ୍ଧାରେ ଆମେ ଦେଖା ହଉଛୁ ଟି?
ଝାପ୍ସା, କିନ୍ତୁ ପାଉଁଶିଆ ଟା ମୁହଁ ଆସୁଛି।
କଣ ପାଇଁ ଖାଉଛି?
ମୁଁ ଖାଉଛି ଲୋ।
ଆମେ କି ଖାଇନୁ ଟିକେ ଓଷା କରିକିରି?
ତାଙ୍କର ଅରୁଆ ଭାତ ଲୁଣ ପକାନ୍ତିନି, କେମିତି ଲାଗିବ?
ଆମେ ଏଠି ସବୁ ଭୋଗ ପାଇ ନଉଛୁ।
ଆମ ସାହିରେ ସମସ୍ତଙ୍କର ଅଲଣା ଭାତ ରାନ୍ଧେ।
ଭୋଗ ଏଠି ଆମେ ସମସ୍ତେ ଏଠି ପାଇ ନଉଛୁ। ଭୋଗରେ ଆମେ ଅରୁଆ ଖାଉଛୁ, ଆମେ 2 ଜଣ ଅରୁଆ ଖାଉଛୁ। ସେ ବଡ଼ ତାଙ୍କର ଖାଉନାହାନ୍ତି, କିନ୍ତୁ ଆମେ 2 ଜଣ ଖାଉଛୁ।
ପଥର କଣ ହେଲା ତୁ
ଆଉ ବୋଉ ଦଉଛନ୍ତି ଆମକୁ ଖାଇବା ପାଇଁ, ଶାଶୁ ଦଉଛନ୍ତି ଆମକୁ ଖାଇବା ପାଇଁ, ଆମେ ବସି ପଡ଼ିଛୁ।
ପଥର ବା।
ଆଉ
ଆଉ ତୋର ଫ୍ରିଜରେ ଥିଲେ
ମା ଲୋ, ପ୍ଲେନ୍ ପିଠା ଦେଲୁ।
ପିଠା ହେଇନି। ଚାଲନ୍ତୁ ଆମେ ଖାଇନୁ, ଆମେ ସମସ୍ତେ ଖାଇନୁ।
ଷ୍ଟପ୍ କର।
ଆକୁ ଟିକେ ଦେଖେଇଦେ। ଏ ସମସ୍ତେ ଖାଇବାରେ ବ୍ୟସ୍ତ, ଆଉ କିଛି କହିପାରିବେନି।
ଅନ୍ଧା। ଖାଇସାରିଲେ ଭଲସେ କଥା ହବ ହେଲା।
ପୁରା ଭୋକରେ ପାଗଳ ହେଇଗଲେଣି।
ଭଲସେ କଥା ହବ ଖାଇସାରିଲେ।
ଯେମିତି କଳିଙ୍ଗ ଷ୍ଟୁଡିଓ ଓଟିଭି ଷ୍ଟୁଡିଓ ବାଲା ଆସିଛି, ମୋର ରିପୋର୍ଟ ନେଉଛି। ଆଚ୍ଛା ନମସ୍କାର, ହାପି ମାଣବସା ଗୁରୁବାର। ଆମେ ତିନି ଯା ମିଶିକିରି ଓଷା କଲୁ, ବହୁତ ସାରା କୁଣ୍ଡ ଲେଖା ଖାଇଦେଲୁ। ଏବେ ଆସିଛୁ ୱାକ୍ କରିବା ପାଇଁ। ଏବେ ଆମେ ଆସିଛୁ ୱାକ୍ କରିବା ପାଇଁ ଗାଁ ରାସ୍ତାରେ ଟିକେ ୱାକ୍ କରିବୁ, ଫଟୋ ଫଟୋ ଉଠେଇବୁ, ଶିମ୍ବ ଫିମ୍ବ ଟିକେ ଦେଖିବୁ, ଶିମ୍ବ ନ୍ୟାଚୁରାଲ ଜିନିଷ ଟିକେ ଦେଖିବୁ। ତାପରେ ଆମେ ଗାଁ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବୁ।
ଗାଁ
ଆଜି ନୁହେଁ, କାଲି।
ଆମର ଚିତା ସବୁ ଦେଖିଦିଅନ୍ତୁ।
ସବୁ ପଡ଼ିଛି, ବଢ଼ିଆ ବଢ଼ିଆ ଚିତା ସବୁ ହେଇଛି।
ଦିବୁ ଦେଖ, ତୋ ସାଙ୍ଗମାନେ ତୋତେ ଖୋଜୁଥିଲେ। ଏକ ଦିବୁ ଡାକ।
ବାବୁନି, ହଗୁରା, ମୁତୁରା, ସେନ୍ତରା।
ଡାକି ଦିଅ, କଦି ଡାକ ଦିବୁ ଆସିବ।
ଦିବୁ କହିବ, ଦିବୁ କହିବ ହଗୁରା, ମୁତୁରା, ସେନ୍ତରା, ସେନ୍ତରୀ।
ସେ କହିବନି କିଛି, ସେ କିଛି କହିବନି। ସେ ଯାଇ ସେଠି ଦେଖିଲେ ତମକୁ ରିପ୍ଲାଏ ଦବ।
ଏଇ ଘରଟା ଦେଖନ୍ତୁ, ଏଇ ଘରଟା ହଉଛି ମୋର ଗୋଟେ ଖୁଡ଼ି ଶାଶୁଙ୍କ ଦାଦା ଶ୍ୱଶୁରଙ୍କ ଘର, ଖୁଡ଼ିତାଶୁରଙ୍କ ଘର। ଏଠି ସେମାନେ ତାଙ୍କ ଘରଟା ଏଠି। ମୁଁ ଯେମିତି କହିଲି ନା, ଆମର ସମସ୍ତଙ୍କର ଘର ଅଲଗା ଅଲଗା ଜାଗାରେ ବି ଅଛି। ତ ଫ୍ରେଣ୍ଡସ୍, ପୂଜା ତ ସରିଲା ଆମର। ସନ୍ଧ୍ୟାବେଳେ ଆଉ ଖାଲି ଗୋଟେ ପୂଜା ଯୋଉ ହବ, ସନ୍ଧ୍ୟା ଆଳତି ପୂଜାଟା।
ଉଝା ହବ।
ଉଝା ହବନି ଆଜି, ଉଝା ହବ ବାହୁଡ଼ାରେ, ମନା କଲେ ବୋହୁରା। ତ ସନ୍ଧ୍ୟାରେ ଖାଲି ପୂଜା ହବ ଆଉ ଗୋଟେ, ଯାହା କରିବେ ବଡ଼ ଯାହା, ଆଉ ଆମେମାନେ ବି କରିପାରୁ ଲୁଗା ଚେଞ୍ଜ କରିକିରି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ହେଇପାରିବନି, ବହୁତ ଥକାବଟ ଏତେ।
ଆଜି ବ୍ଲଗ ଯାଇନି।
ହଁ, ଗାଡ଼ି ଯାଇସାରୁ। ଏତେ ଟାୟାର୍ଡ଼ ଲାଗୁଛି, ଏତେ ଟାୟାର୍ଡ଼, ମାନେ ରାତିରେ ଖାଲି 4 ଘଣ୍ଟା ଶୋଇବା ହେଇଛି। ଗୋଟେ ରାତିରେ ଶୋଇକିରି 5ଟା ଯେଉଁ ଥିଲା, କେତେ ମିନିଟ୍, 15 ମିନିଟ୍ ଥିଲା, 4:45ରେ ଉଠୁଛୁ। ତ ଆଉ କଣ୍ଟିନ୍ୟୁ ହେବନି, ଗୋଡ଼ ହାତ ପ୍ରବଳ ପେନ୍। ଆମେ ଟିକେ ୱାକ୍ କରିକିରି ବୁଲାବୁଲି କରିକିରି ପଳେଇବୁ ଘରକୁ। ବାପାଙ୍କ ଘରୁ ଟିକେ ଯିବି, ଚିତା ଫିତା ଦେଖିବି, କ'ଣ ପୂଜାପୂଜି କ'ଣ ତାଙ୍କର ହେଇଛି, ଟିକେ ଖାଇବି ବାପା ଘରର ବି। ତ ଏଇଠି ଏଣ୍ଡ କରିଦେଉଛି ଏଇ ବ୍ଲଗ୍ଟା। ଯଦି ଆପଣମାନଙ୍କୁ ଭଲ ଲାଗିଛି, I Hope ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭଲ ଲାଗିଥିବ। ଗାଁର ବ୍ଲଗ୍ କାହାକୁ ନ ଭଲ ଲାଗିବ? ଏଇଭଳିଆ ଜିନିଷ, ବା ବା ବା, ଆମକୁ ତ ବଢ଼ିଆ ଲାଗୁଛି।
ସବୁଆଡେ ପନିପରିବା ଗ୍ରୀନ ଗ୍ରୀନ।
ତ କରିଦେବେ ବଡ଼ା ସା ଲାଇକ୍ ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ। ଆମେ ଏଠି ରହିଲୁ, ବାଏ ବାଏ।
ଏଇ ପଶିଗଲା। ଚାଲ ଚାଲ ଚାଲ, ଯିବା ଚାଲ। ଚଲ ଚାଣ୍ଡି ଆସେ। ଚଲ।
ଏଇ ଟାଟା ଟାଟା।
ଜୋଜେ ଭାଇ ବୁଲୁ, ଜୋଜେ ଭାଇ ହା କହୁଛି, ସେ ଟିକେ କଥାରେ ହା କରିଦଉଛି।
ହାକ୍ କହିଦେଲୁ, ହାକ୍ କହିଦେଲୁ ତାକୁ, ତ କହିଦେଲୁ ହାକ୍ ହାକ୍ ହାକ୍। ଅନ୍ୟ ସବୁ ସାଙ୍ଗମାନଙ୍କୁ ସବୁ ଦେଖିକି ରଖୁଛି, କୋଉ ତାଙ୍କୁ କହିବି ସମସ୍ତେ କିଏ ମୋ ସାଙ୍ଗରେ ପଢୁଥିଲେ ନା ନାଇଁ। ଚାଲ।